ମୁଇଁ ଏଇଟା ଉଦ୍ୟାନ ବିଭାଗ ତରଫରୁ ଗୋଟେ ଟ୍ରେନିଂ ଯାଇଥିଲି, ମୋତେ ପଠେଇଥିଲେ ସମ୍ବଲପୁର ନୀଲଡୁଙ୍ଗରି। ସେନୁ ଏକ୍ସପୋଜର ଭିଜିଟ୍ ନେଇଥିଲେ ଆମକୁ ଗୋଟେ ଷ୍ଟ୍ରବେରୀ ଫାର୍ମ ବୁଲବାର୍ ଲାଗି। ବେଲେ ସେ ଫାର୍ମରେ ଦେଖିଲି ଯେ ଷ୍ଟ୍ରବେରୀ ଲଗା ହେଇଛେ, ବେଲେ ମୋତେ ବହୁତ ଭଲ୍ ଲାଗଲା। ଏଇ ଜିନିଷଟା ମୁଇଁ ବି ଦିନେ ଲଗାମି ବୋଲି ମୋର୍ ମନେ ଭାବଲି। ଆଉ ମଝି ମଝି ତାକର୍ ନିକେ ଆଉ 2 ଦିନ ଦେଖି ବି ଯାଇଥିଲି। ମାନେ ତାକର୍ ଫିଲ୍ଡଟା ଉଦା ହେଇଥିଲା, ବର୍ଷା ହେଇଥିଲା, ବେଲେ ସେ ଫିଲ୍ଡକେ ପଶି ନାଇଁ ଦଉଥେଁ ଆଉ ବାହାରେ ଠିଆ ହ, ଇନୁ ଦେଖ, କାଣା କହୁଛ ଇନୁ କହ ବୋଲି ସେ କହିଲେ। ବେଲେ ମୁଇଁ ବି ଭାବଲି ମୋର୍ ମନେ, ମୁଇଁ ବି ଦିନେ ଲଗାମି ଷ୍ଟ୍ରବେରୀ ବୋଲି 2023 ନୁ ଭାବିଥିଲି। ଆଉ 2025କେ ଅନଲାଇନ୍ କରିଥିଲି ଗୋଟେ ହିମାଚଲ ବାଲା ସାଙ୍ଗେ କଣ୍ଟାକ୍ଟ କରିକିରି, ଅନଲାଇନ୍ ଦେଖିକିରି। ବେଲେ ହେନ୍ତା କଥା ହେଇ ହେଇ ଦିନେ ଭବେଶ ଆଜ୍ଞାଙ୍କର୍ ସାଙ୍ଗେ ଦେଖା ହେଲା, ଅଙ୍କିତା, ଭବେଶ, ଦମୟନ୍ତୀ ସୁନାନୀ, ଆମର୍ ପିପଲ ମୁଣ୍ଡା ଉଦ୍ୟାନ ଅଫିସ୍ନୁ। ବେଲେ ସେ ତାକୁ କହିଲି, ଆଜ୍ଞା, ମୁଇଁ ଷ୍ଟ୍ରବେରୀ ଚାଷ କରବାର୍ ଲାଗି ଅନଲାଇନ୍ କରି ନେଇଛେଁ, କେନ୍ତା ହେବା, ଆମର୍ ଆଡ଼େ କରିପାରମି କି ନି ବୋଲି ତାହାକୁ କହିଲି। ବେଲେ ସେମାନେ କହିଲେ, ଅନଲାଇନ୍ ତୁମେ ନାଇଁ କର, ହେଟା ବନ୍ଦ କର, ଆମର୍ ଉଦ୍ୟାନ ବିଭାଗକେ ଏଇ ବର୍ଷ ଷ୍ଟ୍ରବେରୀ ଚାରା ଆସ୍ବା ଆଉ ସେଟା ନେଇକିରି ତୁମେ ଲଗାବ ବୋଇଲେ। ଆଉ ତାକର୍ ପ୍ରେରଣା ପାଇକରି ମୁଇଁ ଏଇଟା ଚାରା ଆଣିଲି ଆଉ ଲଗେଇଛେଁ।
ଆପଣଙ୍କୁ କେତେ ଚାରା ସହଯୋଗ କରାଯାଇଥିଲା?
ମୋତେ 16,500 ଚାରା ଦେଇଥିଲେ। ଆଉ ଏଇଟା 75 ଡିସମିଲରେ ଚାରା ଲଗେଇଛେଁ। ଆଉ ଏଇଟା 2025 ନଭେମ୍ବର 25 ତାରିଖ ଚାରା ମିଲିଥିଲା। ଆଉ 26, 27 2 ଦିନ ଏଇଟା ଚାରା ଲଗେଇଥିଲୁ ଆମେ ଫିଲ୍ଡରେ। ଆଗ ରେଡ଼ି କରିଥିଲୁ ଏଇଟା ବେଡ୍ ମାନେ ସବୁ ଡ୍ରିପ୍ ମଲଚିଂ। ଆଉ ଚାରା ଲଗାଲା ପରେ ମୁଇଁ ଦେଖିଥିଲି ଯେ 45 ଦିନେ ଫଲ୍ ଆସ୍ବା ବୋଲି ଶୁଣିଥିଲି, ୟୁଟ୍ୟୁବରୁ ଦେଖିଥିଲି। ତାପରେ ଏଇଟା ଭଲ୍ କରି ଯତନ ପାତନ କଲୁ ବେଲେ 35 ଦିନେ ଆମେ ତୁଲବାର ଆରମ୍ଭ କରିଥିଲୁ। ଆଉ ଜାନୁଆରୀ 2 ତାରିଖ ନୁ ଆରମ୍ଭ କରିଥିଲୁ। ପହେଲାରୁ 5 କେଜି ତୁଲିଥିଲୁ 2 ତାରିଖ, ତାପରେ 7 ତାରିଖ ତୁଲିଥିଲୁ 10 କେଜି, ତାପରେ ଆଉ ଦିନେ ଦିନେ ଛାଡ଼ିକିରି 15 କେଜି ତୁଲନୁ। ତାପରେ ଦିନେ ଛଡ଼ା ଦିନେ ଆମେ 30 କେଜି ଲେଖା ତୁଲୁଛୁ। 28, 30, 34 କେଜି ଏନ୍ତା ଦିନେ ଛଡ଼ା ଦିନେ ତୁଲସୁଁ। ଆଉ ସେଟା ମୁଇଁ ଭଟଲି ଆଉ ବରଗଡ଼ ମାର୍କେଟ ନେଇକିରି ବିକସି, 250 ଟଙ୍କା କେଜି ମୋତେ ମିଲ୍ସି।
ଏହି ଚାଷ ଆପଣଙ୍କର ଜଳବାୟୁର ଅନୁକୂଳ ନୁହେଁ, ତଥାପି ଆପଣ ଏହି ଚାଷ କରିବାକୁ ଇଚ୍ଛା କଲେ। କେମିତି ରହିଥିଲା ଆପଣଙ୍କ ଚାଷର ଇତିହାସ?
ଆଜ୍ଞା, ଆମର୍ ଜଳବାୟୁ ଲାଗି ନାଇଁ ହେଲେ ବି ମୁଇଁ ଦେଖିଥିଲି ଯେହେତୁ ସମ୍ବଲପୁରରେ, ମୋତେ ବହୁତ ଖୁସି ଲାଗ୍ଲା। ବେଲେ ମୁଇଁ କରିପାରମି, ଭଲ୍ ହଉ ବା ଖରାପ ହଉ, ମୋର୍ ଜାଗାରେ ମୁଇଁ ଥରେ କର୍ମି ବୋଲି ଚେଷ୍ଟା କରିଥିଲି। ଆଉ ଉଦ୍ୟାନ କୃଷି ନିର୍ଦ୍ଦେଶକ ବରଗଡ଼ ତଥା ଭବେଶ କୁମାର ଦଲେଇ, ଅଙ୍କିତା ଦାସ ଶର୍ମା, ଦମୟନ୍ତୀ ସୁନାନୀ, ତାକର୍ ପ୍ରତିବୋଧ ନେଇକରି ମୁଇଁ ଏଇଟା ଚାଷ କଲି। ଆଉ ବି ସେ ସାଙ୍ଗେ ମୋର୍ ଭାଇମାନେ ଅଛନ୍, ଏ ସମସ୍ତଙ୍କର ସହଯୋଗ ନେଇକରି ମୁଇଁ ଇ ଚାଷ କଲି। ଆଉ ଭଲ୍ ଆଦାୟ ମୋର୍ ହଉଛେ, ଭଲ୍ ଦୁଇ ପଇସା କମାମି ବୋଲି ଆଶା ଅଛି।
ଭବିଷ୍ୟତରେ ଆପଣ କ'ଣ ଚାହିଁବେ? ଏହି ଚାଷ କଣ୍ଟିନ୍ୟୁ ରଖିବେ ନା କ'ଣ କରିବେ?
ମୁଇଁ ଚାହୁଁଛେ ଆଜ୍ଞା, ଆରେ ବର୍ଷ ଅଧିକା ଟିକେ ଚାଷ କର୍ମି ବୋଲି ଭାବୁଛେଁ। ସେଟା ସେତ୍କି ବେଲର୍ ପରିସ୍ଥିତି କହେବା। ମୁଇଁ ବୋଲି ବଡ଼ କଥା କହିନେଲେ ନା ହୁଏ। ସେତେବେଲେ କାଣା ଥିବା ପରିସ୍ଥିତି, କାଣା ହେବା। ଯଦି ସବୁ ଠିକ୍ ଥିଲେ ଆର ବର୍ଷ ଆଉ ଅଧିକା ଚାଷ କର୍ମି ବୋଲି ଆଶା କରୁଛେଁ।
ବାକି ଚାଷୀମାନଙ୍କୁ ଆପଣ କ'ଣ ଉପଦେଶ ଦେବେ?
ବାକି ଚାଷୀ ଭାଇମାନଙ୍କୁ କହୁଛେଁ କି ଆମେ ଯେନ୍ତା ଧାନ ଲାଗି ଯାଉଛୁଁ, ଧାନର ଠିକ୍ ରେଟ୍ ନାଇଁ ପାଇବାର୍, ଅଭାବୀ ବିକ୍ରି ହଉଛେ, ସେଥିର୍ଲାଗି ଷ୍ଟ୍ରବେରୀ ଭଲିଆ ଆଉ କିଛି ଆମ୍ ଅଛେ, ଭିଏତନାମ ସୁପର ଅର୍ଲି, ଜ୍ୟାକ୍ ଫ୍ରୁଟ୍, ସେଓ, କିଛି ନୂଆ ନୂଆ ଜିନିଷ୍ ଚାଷ କରି କରି ଯେନ୍ତା ଦୁଇ ପଇସା ଭଲ୍ ଭାବେ ଇନକମ୍ କରିପାର୍ମା, ସେ ଧାରା ଥୁ ଯିମା। ଆଉ ଧାନ୍କେ କର୍ମା, କିନ୍ତୁ ଟିକେ ଟିକେ କମ୍ କରି କରି ସାଙ୍ଗେ ଅନ୍ୟ କିଛି ନୂଆ ନୂଆ ଫଲ୍ ଚାଷ୍ ମାନେ କର୍ମା ବୋଲି କହୁଛେଁ।